Hello everyone, welcome and welcome back to my channel. ତ ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ତ ଏଇ ଭିଡ଼ିଓଟା ରହିବ TGT, LTR, TGT, arts, Odia, ହିନ୍ଦୀର ଡକୁମେଣ୍ଟ ଭେରିଫିକେସନ୍ ଉପରେ। ତ କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ଦରକାର, କେଉଁ କେଉଁ ଡକୁମେଣ୍ଟରେ ସିଲ୍ ସିଗ୍ନେଚର ଦରକାର, RTI file କେତେବେଳେ ଦରକାର, କେମିତି ଫାଇଲ୍ ଅର୍ଡ଼ର କରିବେ, ମାନେ ଆପ୍ଲାଏ କେମିତି କରିବେ, ଯଦି ମୋ ପାଖରେ ଅଛି ମୁଁ ଆପଣଙ୍କୁ ଦେବି କି ନାହିଁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଜଣାପଡ଼ିବ। ଆଉ କେଉଁ ଇକ୍ୱିଭାଲେନ୍ସି, ଆଫିଲିଏସନ୍, ବହୁତ କୋଶ୍ଚିନ୍ ଆସିଲା, ତ ମୁଁ ବାଧ୍ୟ ହେଲି ଭିଡ଼ିଓ ବନେଇବା ପାଇଁ। ତ ମୁଁ ଚାହିଁବି କି ଯେହେତୁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ତ ପ୍ଲିଜ୍ ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ଯାହା ପାଇଁ କି ମୋ ହାର୍ଡ଼ୱାର୍କ ମିଳିଯିବ। ତ ସବସ୍କ୍ରାଇବ୍ କରିଦିଅ, ଏବେ କର, ମୁଁ ୱେଟ୍ କରିଛି। ତମେ ସବସ୍କ୍ରାଇବ୍ କରିସାରିଲେ ମୁଁ ଆଗକୁ ବଢ଼ିବି। ତ ଏବେ କରିଦିଅ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅ। ଆଉ ଯାହାର ଯାହାର ଡକୁମେଣ୍ଟ ଭେରିଫିକେସନ୍ ଅଛି, 19, 20, 21, 22, 4 ଦିନ ଡକୁମେଣ୍ଟ ଭେରିଫିକେସନ୍ ଅଛି, ତ ତାଙ୍କୁ ସେୟାର କରିଦେବ ଭିଡ଼ିଓ। କାରଣ ମୁଁ ଯେହେତୁ ଏଇଥରକ LTR CBZରେ ପାଇକି ଆସିଛି, ଆଉ ମୋର ଥିଲା ଡକୁମେଣ୍ଟ ଭେରିଫିକେସନ୍ ଖୋର୍ଦ୍ଧାରେ, ତ ମୁଁ କହିପାରିବି, ଆପଣଙ୍କୁ ସଜେଷ୍ଟ କରିପାରିବି ବହୁତ କିଛି ଯାହା ମୋ ସହିତ ଘଟିଛି ଆଉ ମୋ ସାଙ୍ଗ ପିଲାଙ୍କ ସାଙ୍ଗରେ। କାହାର ଥିଲା ପୁରୀରେ, କାହାର ଥିଲା ଯାଜପୁର, କାହାର ଥିଲା କେନ୍ଦ୍ରାପଡ଼ା। ତ ମୁଁ ଜାଣିଛି କାହାର କେଉଁଠି କେମିତି କ'ଣ, ସବୁଆଡ଼େ ଅଲଗା ଅଲଗା ହେଲା। ସେମ୍ ଜାଗା ମାନେ ଏଇ ଜାଗାରେ ଯାହା ମାଗୁଥିବେ ସେ ଜାଗାରେ ସେମିତି ନୁହେଁ। ତ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ମାଗନ୍ତି। ଗୋଟେ ଗୋଟେ ଯେ ଷ୍ଟ୍ରିକ୍ଟ ଥାନ୍ତି, ଗୋଟେ ଗୋଟେ ଜାଗାରେ ଫ୍ରେଣ୍ଡଲି ଥାନ୍ତି। ତ ମୁଁ ଭଲସେ କହିପାରିବି। ତ ଭିଡ଼ିଓ ଆଗକୁ ଦେଖିବା ଆଗରୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କ'ଣ ଦରକାର, କେଉଁ କେଉଁ ସାର୍ଟିଫିକେଟ୍। ତ ଫାଷ୍ଟ ଦୁଇଟା ଫର୍ମ ଆପଣମାନଙ୍କୁ ଦିଆହେଇଥିବ, ଗୋଟେ ହେଉଛି ଆସିଥିବ, ଗୋଟେ ହେଉଛି ବାୟୋଡାଟା ଫର୍ମ ଆଉ ଗୋଟେ କାଷ୍ଟ ସାର୍ଟିଫିକେଟ୍, ମାନେ କାଷ୍ଟ ଡିକ୍ଲାରେସନ୍। ଦୁଇଟା ସାର୍ଟିଫିକେଟ୍। ଯାହାର ଯିଏ ଜେନେରାଲ ତାର ତ ଡିକ୍ଲାରେସନ୍ ଦରକାର ନାହିଁ କାଷ୍ଟ ପାଇଁ, ତ ଓନ୍ଲି ବାୟୋଡାଟା ଫର୍ମ। ଆଉ ବାୟୋଡାଟା ଫର୍ମ ଭଲସେ ନିଟ୍ ଆଣ୍ଡ କ୍ଲିନଲି ଭଲସେ ଫିଲ୍ଅପ୍ କରିବେ। ଗୋଟେ ନୁହଁ, ଦୁଇ ତିନିଟା ଫିଲ୍ଅପ୍ କରିକି ଏବେଠାରୁ ରଖିଦିଅନ୍ତୁ, କାରଣ ବହୁତ ଜାଗାରେ ଦରକାର ହେବ। ଗୋଟେ ତ ସେଇଠି ଡାଇରେକ୍ଟ ନେଇଯିବେ, ଆଉ ଗୋଟେ DO ଅଫିସରେ ନେବେ, ଆଉ ଗୋଟେ ସ୍କୁଲରେ ନେବେ। ଏମିତି ତିନି ଚାରିଟା ଫିଲ୍ଅପ୍ କରିକି ମାନେ ବାହାର କରି ରଖିଦିଅନ୍ତୁ। ଦୁଇଟା ସେଠିକି ବି ଫିଲ୍ଅପ୍ କରିକି ନେଇକି ଯାଆନ୍ତୁ, କାରଣ ଦୁଇଟା ବି ମାଗିପାରନ୍ତି। ମାନେ ଗୋଟେ ତ ନିଅନ୍ତି ମେ ବି, ମୁଁ ତ ଦୁଇଟା ନେଇକି ଯାଇଥିଲି, କିନ୍ତୁ ଗୋଟେ ନେଲେ ସମସ୍ତଙ୍କର ଗୋଟେ ନେଲେ, ମାନେ ସେଫ୍ଟି ପର୍ପଜ୍ ପାଇଁ ଦୁଇଟା ନେଇଥିବେ। ଗୋଟେ ଲେଖିକି ନେଇଥିବେ, ଗୋଟେ ନର୍ମାଲ ପାଖରେ ରଖିଥିବେ, ଆଉ ଗୋଟେ ଡିକ୍ଲାରେସନ୍। ତ ସେଇ ଦୁଇଟା ଫିଲ୍ଅପ୍ କରିସାରିଲା ପରେ, ଯେଉଁଟାକି ବାୟୋଡାଟା ଫର୍ମ ଯେ କେମିତି ଭରିବେ, ଯାହା ଆପଣ ଆପ୍ଲିକେସନ୍ ଟାଇମରେ ଭରିଥିଲେ। ମାନେ ବହୁତ ଜଣଙ୍କର ବି ଏଟା ଡାଉଟ୍ ଅଛି। ତ ମାନେ ଯଦି ମୁଁ ମାର୍କରେ ଦେଇଥିଲି, CGPAର ବାୟୋଡାଟା ଫର୍ମ ଫିଲ୍ଅପ୍ କରିବି ନା ମାର୍କରେ ଫିଲ୍ଅପ୍ କରିବି? ତ ମୁଁ ମୋ ଏକ୍ସପିରିଏନ୍ସ କହୁଛି, ବହୁତ ପିଲା ମାନେ ପାଖାପାଖି ଧର 500 ଲେଟ୍ ମୁଁ କହୁଛି, 500 ପିଲା ଅଛନ୍ତି, ତା ଦେହରୁ 400 ପିଲା CGPAରେ ସମସ୍ତେ ଦେଇଥିଲେ। କିନ୍ତୁ ମୁଁ ଯେତେବେଳେ ଫର୍ମ ଆପ୍ଲାଏ କରିଥିଲି ମାର୍କ ଦେଇ ଦେଇଥିଲି, କାରଣ ମୁଁ ଜାଣିନଥିଲି CGPAରେ ଦେଲେ ବେଟର୍ କି, ଯେହେତୁ ଆମର ମାର୍କ CGPAରେ ଆସୁଛି, ମୁଁ କିନ୍ତୁ ମାର୍କରେ ଦେଇ ଦେଇଥିଲି। ତ ଯଦି ଆପଣ ମାର୍କରେ ଦେଇଛନ୍ତି, ତାହେଲେ ବାୟୋଡାଟାରେ ମାର୍କରେ ଲେଖନ୍ତୁ, ମାନେ ମାର୍କ ଲେଖନ୍ତୁ। ଯଦି CGPA ଆପଣ ମାର୍କ ମାନେ ମାର୍କଟା CGPAରେ ଦେଇଛନ୍ତି, ତାହେଲେ CGPAରେ ଲେଖନ୍ତୁ। ଯାହା ଆପ୍ଲିକେସନ୍ ଟାଇମରେ ଦେଇଛନ୍ତି ସେଟା ବାୟୋଡାଟାରେ ସେଇଆ ଫିଲ୍ଅପ୍ କରିବେ। ଆଉ ଗୋଟେ ଆପ୍ଲିକେସନ୍ ଫର୍ମ ଯେଉଁଟା ଆପଣ ଯେତେବେଳେ ଆପ୍ଲାଏ କରିଥିବେ, ଯେଉଁ ଆପ୍ଲିକେସନ୍ ଫର୍ମଟା ଆସିଥିବ, ତାକୁ ବି ଜେରକ୍ସ କରିକି ଦୁଇଟା ନେଇକି ଯିବେ, ମାନେ ଗୋଟେ ନେଇଯିବେ, ଗୋଟେ ପାଖରେ ରଖିଥିବେ। ତ ରହିଲା ଫାଷ୍ଟ ତିନିଟା ଜିନିଷ, ଗୋଟେ ହେଉଛି LTR application form, ଗୋଟେ ହେଉଛି ବାୟୋଡାଟା ଫର୍ମ, ଆଉ ଗୋଟେ ହେଉଛି ଡିକ୍ଲାରେସନ୍ କାଷ୍ଟର। ଏଇ ତିନିଟା ରେଡ଼ି ହେଇସାରିଲା ପରେ ଆସିବା ଆମର କ୍ୟାରିୟର ସାର୍ଟିଫିକେଟ୍ ଯାହା ବି ଅଛି ତା ପାଖକୁ। ଏଇ ତିନିଟା ରଖିଦେଲ ଭଲସେ, କିଛି ଆଉ ଡାଉଟ୍ ନାହିଁ। ଯଦି ଡାଉଟ୍ ଥିବ ମୋତେ କମେଣ୍ଟ ସେକ୍ସନରେ କହିବ, ମୁଁ ସମସ୍ତଙ୍କର ଗୋଟେ ଗୋଟେ କରି ରିପ୍ଲାଏ ଦେବି। ତ ସେକେଣ୍ଡରେ ଆସିଲା ଟେନ୍ଥ। ଟେନ୍ଥରେ ଆମର ମାନେ ମୁଁ ତ 2016ରେ ଟେନ୍ଥ ପାସ୍ ଆଉଟ୍, ତ ଗୋଟେ ସାର୍ଟିଫିକେଟ୍। ଆଉ କିଛି ଯେହେତୁ ଆଗରୁ ଯେଉଁମାନେ ପାସ୍ ଆଉଟ୍ ତାଙ୍କର ଜଣଙ୍କର ଦୁଇଟା ଟେନ୍ଥରେ ସାର୍ଟିଫିକେଟ୍ ଅଛି, ଗୋଟେ ମାର୍କ ଆଉ ଗୋଟେ ସାର୍ଟିଫିକେଟ୍। ତ ଯାହାର ଯେମିତି ସେମିତି ନେଇକି ନର୍ମାଲି ଯିବେ। ଟେନ୍ଥରେ ତ କାହାର ଏତେ ପ୍ରୋବ୍ଲେମ୍ ନଥାଏ, ତ ଟେନ୍ଥଟା ନର୍ମାଲି ନେଇକି ଯିବେ। ଟେନ୍ଥ ସରିଲା, ତାପରେ ଟୁଏଲ୍ଥରେ ବି ସେମିତି ତାର ସାର୍ଟିଫିକେଟ୍ ଆଉ ତାର ମାର୍କସିଟ୍। ଆଉ ବହୁତ ପିଲାଙ୍କର ଇଏ ବି ଡାଉଟ୍ କି କେଉଁଟା ଦେବୁ ସାର୍ଟିଫିକେଟ୍ରେ, ମାନେ ନମ୍ବର, ସାର୍ଟିଫିକେଟ୍ର ଗୋଟେ ନମ୍ବର ଅଛି ଆଉ ମାର୍କସିଟ୍ର ଗୋଟେ ନମ୍ବର ଅଛି, ତ କେଉଁଟା ଦେବୁ? ତ ମନ ଦେଖ, ଆପ୍ଲିକେସନ୍ ଟାଇମ୍ରେ ତୁମେ ଯେଉଁ ନମ୍ବର ଦେଇଛ ଏବେ ସେଇଟା ଦିଅ, ସେମିତି କିଛି ବି ପ୍ରୋବ୍ଲେମ୍ ହେବନି। ଯଦି ବି ସେ ତୁମକୁ କହିବେ ତୁମେ ଏଇ ନମ୍ବରଟା ସାର୍ଟିଫିକେଟ୍ ନମ୍ବର କାହିଁ ଦେଇଛ, ମାର୍କସିଟ୍ ନମ୍ବର ମାନେ ମାର୍କସିଟ୍ ନମ୍ବର କାହିଁ ଦେଇଛ, ସାର୍ଟିଫିକେଟ୍ ନମ୍ବର କାହିଁ ଦେଇନଥିଲ, ତମେ କିନ୍ତୁ ସେଠି ଦେଖେଇବ କି ସାର୍ ଉପରେ ଆମର ସାର୍ଟିଫିକେଟ୍ ନମ୍ବର ଆଉ ମାର୍କସିଟ୍ ନମ୍ବର। ପିଲା ବହୁତ ଜାଣିପାରନ୍ତିନି କି ସେମାନେ ପଚାରିଦେବେ କି ଏଇ ନମ୍ବରଟା ମିଳେଇଲ, ତମେ ଜାଣିପାରୁନ, ଆରେ ସାର୍ଟିଫିକେଟ୍ ନମ୍ବର କେଉଁଠି? ତ ଉପରେ ଲେଖା ହେଇଥାଏ ସାର୍ଟିଫିକେଟ୍ ନମ୍ବର, ଟେନ୍ଥର ବି ଆଉ ଟୁଏଲ୍ଥର ବି, ଗ୍ରାଜୁଏସନ୍ର ବି, ବିଇଡ଼ିର, ସବୁର ସାର୍ଟିଫିକେଟ୍ ଗୋଟେ ନମ୍ବର ଥାଏ। ତ ସେଇଟା ଆମେ ଯେତେବେଳେ ଲେଖିବ, ତମେ ଭଲସେ ଦେଖିକି ଲେଖିବ ଆଉ ସେଠି ଯାଇ ତମେ କହିବ, ହଁ ସାର୍, ଏଇଟା ମ୍ୟାଚ୍ କରିକି ଏବେଠୁ ପଳାଅ। ଯାହା ପାଇଁ ସେତେବେଳେ ତମେ ମାନେ ହଡ଼ବଡ଼ିରେ କହିଦେବନି ସାର୍ ଏଟା ସେଟା, ଭୁଲ ଭୁଲ ହେଇଯାଉଥିବ। ସାର୍ଟିଫିକେଟ୍ ମାନେ ମାର୍କସିଟ୍ର ନମ୍ବରକୁ ସାର୍ଟିଫିକେଟ୍ ନମ୍ବର କହିଦେଉଥିବ। ତ ଦେଖ କୋଉଟା ତମେ ପକେଇଛ, ସେଇ ହିସାବରେ ନିଜେ ବି ଦେଖିକି ଯାଏ। କିନ୍ତୁ ସିଏ ତମକୁ ଡାଇରେକ୍ଟ କୋଶ୍ଚିନ୍ ବି ଜଣେ ଜଣେ କରନ୍ତି କି ଏଇଟା କୋଉ ନମ୍ବର, ଏମିତି ବି ପଚାରି ଦିଅନ୍ତି। ତ ଡରିବାରେ କିଛି ନାହିଁ। ମୁଁ ବି ତ ବହୁତ ଡରି ଯାଇଥିଲି, କ'ଣ ପଚାରିବେ କ'ଣ ନାହିଁ, ମାନେ ମୋତେ ଲାଗୁଥିଲା ଇଣ୍ଟରଭ୍ୟୁ ଜାଣିକି ଯେମିତି ନେବେ, ସେମିତି କିଛି ହେଲାନି, ଭଲସେ ଭଲସେ ହେଇଗଲା। ଆଉ ଖୋର୍ଦ୍ଧାରେ ଯେହେତୁ ମୋର ପଡ଼ିଥିଲା, ବହୁତ ଭଲସେ ଫ୍ରେଣ୍ଡଲି ଥିଲେ ସମସ୍ତେ। କିଛି କିଛି ମାନେ ଆମର ଯିଏ ଭେରିଫାଏ କରିଥିଲେ, ଭେରିଫାଇଂ ଅଫିସର, ଜଣେ ଜଣେ ଜାଣି ବି ନଥିଲେ କିଛି କିଛି ଡିଟେଲ୍ସ, ସେଗୁଡ଼ାକ ଆଗକୁ କହିବି କୋଉଟା ସେ ଜାଣିନଥିଲେ। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖ, ସ୍କିପ୍ କରନି, ଜମା ଜମା ବି ସ୍କିପ୍ କରନି, ନହେଲେ ପ୍ରୋବ୍ଲେମରେ ପଡ଼ିବ। ଯେହେତୁ ମୁଁ ଦେଇକି ଆସିଛି, ମୁଁ ଆପଣଙ୍କୁ ଭଲସେ ସଜେଷ୍ଟ କରିପାରିବି। ତ ଯେଉଁମାନେ ଜାଣିଛ ସ୍କିପ୍ କରିଦିଅ, ଯେଉଁମାନେ ଜାଣିନ ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖ। ତ ଟେନ୍ଥ ସରିଲା, ତାପରେ ଆସିବା ଟୁଏଲ୍ଥ ବି ସରିଲା, ଟୁଏଲ୍ଥର ମାର୍କସିଟ୍ ଆଉ ସାର୍ଟିଫିକେଟ୍। ତାପରେ ରହିଲା ଗ୍ରାଜୁଏସନ୍। ଗ୍ରାଜୁଏସନ୍ ଯିଏ ରିସେଣ୍ଟ ପାସ୍ ଆଉଟ୍, ତାର ତ ମେନ୍ ସାର୍ଟିଫିକେଟ୍ ଆସିନଥିବ, ସେମାନେ ପ୍ରୋଭିଜନାଲ୍ ଦେଇଦେବେ ଆଉ ମାର୍କସିଟ୍ ଦେଇଦେବେ। ଆଉ ଯାହାର ମେନ୍ ସାର୍ଟିଫିକେଟ୍ ଆସିଥିବ, ମେନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦୁଇଟା ସାର୍ଟିଫିକେଟ୍ ଗଲା। ତାପରେ ଆସିଲା ବିଏଡ଼୍, ଯେଉଁଟାକି ଯେଉଁମାନେ ଆନ୍ଧ୍ର ବିଏଡ଼୍ କରିଛନ୍ତି ତାଙ୍କ ପାଇଁ ଟିକେ ଜାଣିବାରେ ପ୍ରୋବ୍ଲେମ୍। ସେଠି କିଛି ପ୍ରୋବ୍ଲେମ୍ ହୁଏନା ଆକ୍ଚୁଆଲି, ଏଇଠୁ ମାନେ ସଜାଡ଼ିକି ନେବାରେ ଟିକେ ପ୍ରୋବ୍ଲେମ୍ ହେଇଯାଏ। କାହାର ସିଲ୍ ସିଗ୍ନେଚର ଦରକାର କି ସିଜିପିଏରେ ମାର୍କ ଅଛି, ମୁଁ କାହା କେମିତି କନଭର୍ଟ କରିବି, ଏଗୁଡ଼ା ବି ସବୁ ଦରକାର। ତ ମୁଁ ଡିଟେଲ୍ସରେ ଏଇଠି କହିଦେବି। ତ ଟୋଟାଲି ଗ୍ରାଜୁଏସନ୍ ମାନେ ବିଏଡ଼୍ରେ ଦରକାର, ଯାହାର ଆଗରୁ ସରିଯାଇଥିବ ତାର ତ ଓଡି ସାର୍ଟିଫିକେଟ୍, ଅରିଜିନାଲ ସାର୍ଟିଫିକେଟ୍ ପଳେଇ ଆସିଥିବ, ସେ ନେଇକି ଯିବେ। ଯାହାର ରିସେଣ୍ଟ ସରିଥିବ, ଓନ୍ଲି ପ୍ରୋଭିଜନାଲ। କିଛି ଟେନସନ୍ ନିଅନି, ସେ ତମକୁ କହିବେନି କି ମୋତେ ଓଡି ଦେଖାଅ, ମାନେ ଅରିଜିନାଲ ସାର୍ଟିଫିକେଟ୍ ଦେଖାଅ, ସେ ମାଗି ହିଁ ବେନି। ତ ରିସେଣ୍ଟ ଯାହାର ପାସ୍ ଆଉଟ୍ ସେ ପ୍ରୋଭିଜନାଲ ନେଇକି ଯିବେ, ଯାହାର ଆଗରୁ ପାସ୍ ଆଉଟ୍ ସେ ମେନ୍ ସାର୍ଟିଫିକେଟ୍ ନେଇକି ଯିବେ। ତାପରେ ରହିଲା ଆମର ଏନସିଟି। ଏନସିଟି ଗୋଟେ କ'ଣ କୁହନ୍ତି, OPT OTP RMS, sorry, OTP RMS certificate, ଯେଉଁଟା ଆପଣ ଆପ୍ଲାଏ କରିଥିବେ, ସେଟା ଗୋଟେ ସାର୍ଟିଫିକେଟ୍। ତାପରେ ରହିଲା ଆମର କନଭର୍ସନ୍ ସାର୍ଟିଫିକେଟ୍। ସେଥିରେ ଆମର ସିଜିପିଏରୁ ପରସେଣ୍ଟେଜକୁ କନଭର୍ଟ ହେଇଥିବ, ସେ ସାର୍ଟିଫିକେଟଟା ନେଇକି ଯିବେ। ତା ସାଙ୍ଗରେ ନେଇକି ଯିବେ ଚାରିଟା ସେମିଷ୍ଟାର ଯେଉଁ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଥିବ, ସେଇଟା ନେଇକି ଯାଅ। ଟିକେ ଦେଖିଦିଅନ୍ତୁ, ଏବେ ଚେକ୍ କରିଦିଅନ୍ତୁ, ସାର୍ଟିଫିକେଟ୍ ଯେଉଁ ଚାରିଟା ଅଛି ତା ଦେହରେ ସିଗ୍ନେଚର ଯେଉଁ ହେଇଛି, ଡେଟ୍ କ'ଣ ସେମ୍ ପଡ଼ିଛି କି? ଯଦି ସେମ୍ ପଡ଼ିଥିବ ଟିକେ ପ୍ରୋବ୍ଲେମ୍ ହୁଏ, କାରଣ ଚାରିଟା ଆମକୁ ସିଏ ଗୋଟେ ଟାଇମ୍ରେ ଦେଉଛନ୍ତି, ଆମେ ବୁଝିଗଲେ, କିନ୍ତୁ ଆମେ ସେମିଷ୍ଟାର ତ ଅଲଗା ଅଲଗା ଟାଇମ୍ରେ ଦେଇଛନ୍ତି ନା। ଯେମିତିକି ଆମର ଫାର୍ଷ୍ଟ ସେମିଷ୍ଟାରର, ମାନେ ଫାର୍ଷ୍ଟ ସେମିଷ୍ଟାର ଅଲଗା ଡେଟ୍ରେ, ସେକେଣ୍ଡ ସେମିଷ୍ଟାର ଅଲଗା ଡେଟ୍ରେ, ଥାର୍ଡ଼ ସେମିଷ୍ଟାର ଅଲଗା ଡେଟ୍ରେ, ଫୋର୍ଥ ସେମିଷ୍ଟାର ଅଲଗା ଡେଟ୍ରେ। ତ ସବୁର ଡେଟ୍ ଅଲଗା ହେଇଥିଲେ ବେଟର୍ ହେବ। ଗୋଟେ ଗୋଟେ ପିଲାଙ୍କର ଦୁଇଟା ସେମିଷ୍ଟାର ଗୋଟେ ଡେଟ୍ରେ ସାର୍ଟିଫିକେଟ୍ ଥାଏ, ଯେଉଁଟାକି ସେମାନେ ତ ଏତେ ବେଶୀ ବେଶୀ ଭଲସେ ଦେଖନ୍ତିନି, ଗୋଟେ ଗୋଟେ ଜାଗାରେ ଦେଖନ୍ତି। କିନ୍ତୁ ତମେ କହିଦବ କି ଏମିତି ସାର୍ଟିଫିକେଟ୍ ଆସୁଛି, ଆପଣ ନିଜେ ଭେରିଫାଇ କରିଦିଅନ୍ତୁ, ମାନେ ମୁଁ ଗୋଟେ ଷ୍ଟୁଡେଣ୍ଟ ହିଁ ନାଗାର୍ଜୁନ କି ଯେଉଁ ୟୁନିଭର୍ସିଟି ଆପଣଙ୍କର। ତ ବେଟର୍ ହୁଅନ୍ତା ଯଦି ଆପଣଙ୍କ ପାଖରେ ଚାରିଟା ଅଲଗା ଅଲଗା ଡେଟ୍ର ସାର୍ଟିଫିକେଟ୍ ଥାଏ, ତ ବେଟର୍ ହୁଅନ୍ତା। ତ ତାକୁ ସରିଗଲା ପରେ ଆପଣ ଯେତେବେଳେ ଆମର ସେମିଷ୍ଟାର ସରିଯାଏ, ଯେତେବେଳେ ମାର୍କ ଆସେ, ମାନେ ଯେଉଁ ଇଗ୍ନୋ ଖାଲି କହିଦେଉଛି, ଯେହେତୁ ମୁଁ ଇଗ୍ନୋ ବିଇଡ଼ି କ'ଣ ଇଗ୍ନୋ ପିଜି କରୁଛି, ମୋ ପାଟିରେ ଖାଲି ଇଗ୍ନୋ ପଶିଯାଉଛି। ତ ବହୁତ ପିଲା ବି ମୋତେ କହିଥିଲେ ଇଗ୍ନୋ ବିଷୟରେ ଆଣ, ସେଇଟା ଛାଡ଼, ପରେ ଆଣିବା। ତ ଯେତେବେଳେ ଆମର ନାଗାର୍ଜୁନ କି AKU ଯାହା ବି ଆସେ, ଯେତେବେଳେ ସେମିଷ୍ଟାର ମାର୍କ ପବ୍ଲିଶ ହୁଏ, ସେତେବେଳେ ଗୋଟେ ମାନେ ମାର୍କସିଟ୍ର ସାର୍ଟିଫିକେଟ୍ ଟାଇପ୍ର ଗୋଟେ ଆସେନି, ଆମେ ଡାଉନଲୋଡ୍ କରନ୍ତି, ସେତେବେଳେ ଦେଖନ୍ତି ଆମର ମାର୍କ ଲେଖା ହେଇଥାଏ ଏତିକି, ଧର ଆଉଟ୍ ଅଫ୍ 50 ହିଁ ଦିଅନ୍ତି ନା, 50ରୁ ଆମର 40 ଆଉ ସାଇଡ଼୍ରୁ ପି ଲେଖା ହେଇଥିବ, ମାନେ ପାସ୍। ତ ସେଇ ଯେଉଁ ସାର୍ଟିଫିକେଟ୍ ଚାରିଟାଙ୍କ ଆପଣ ଯଦି କଲେକ୍ଟ କରି ରଖିଥିବେ, ଆପଣଙ୍କୁ ଭେରିଫାଏ ଆପଣଙ୍କର ହେଇଯିବ କି ଏତିକି ଏତିକି ମାର୍କ ଆପଣଙ୍କର ଅଛି, ଯାହାକି ସିଜିପିଏକୁ ଆପଣ କନଭର୍ଟ କରିଦେଇଛନ୍ତି, ଯାହା ପାଇଁକି ଆପଣଙ୍କୁ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି ଯଦି ଆପଣଙ୍କ ପାଖରେ ଅଛି। ଯଦି ନାହିଁ, ଆପଣ ଦେଖନ୍ତୁ, ଡାଉନଲୋଡ୍ ତ ଯାହା ବି ହେଲେ ଆପଣ କରିଥିବେ, ମାନେ ସ୍କ୍ରିନସଟ୍ ନେଇଥିବେ। ଯେତେବେଳେ ଆମର ପ୍ରତି ସେମିଷ୍ଟାର ୱାଇଜ୍ ଆପଣ ଚେକ୍ କରନ୍ତି ଆମେ ପାସ୍ ହେଲେ ନା ଫେଲ୍ ହେଲେ, ଯେଉଁଟା ଆସେ, ଯେଉଁ ଗୋଟେ ମାର୍କସିଟ୍ ଭଳିଆ, ସେଇ ମାର୍କସିଟ୍ଟା, ସେଇଟା ଗୋଟେ ସାର୍ଟିଫିକେଟ୍ ନୁହଁ, ଓନ୍ଲି ମାର୍କସିଟ୍ଟେ। ତ ତାର ଜେରକ୍ସ ନେଇଯାଇଥିବେ, କାରଣ ତାର ତ ଅରିଜିନାଲ ନାହିଁ, ଜେରକ୍ସ ନେଇଯାଇଥିବେ। ସେମାନେ ନେବେନି, ବାକି ଆପଣ ଭେରିଫାଇ କରିଦେବେ କି ସାର୍ ମୋର ଏତିକି ଏତିକି ମାର୍କ ଥିଲା, ଆପଣ କାଲକୁଲେଟ୍ କରିଦେବେ। ସେମାନେ ହିଁ କାଲକୁଲେଟ୍ କରିଦିଅନ୍ତି ସିଜିପିଏ ଟୁ ମାର୍କ କନଭର୍ସନ୍। ଯଦି ସେମାନେ ଜାଣିନଥିବେ, ଆପଣ ତ ଜାଣିଥିବେ, ଯଦି ନ ଜାଣିଥିବେ ମୋତେ କହିବେ, ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ତ ସିଜିପିଏ ଟୁ ମାର୍କ କନଭର୍ସନ୍ ସେଇଠି ହେଇଯିବ ଇଜିଲି, ନହେଲେ ସାର୍ଟିଫିକେଟ୍ର ପଛପଟେ ବି ଅଛି ସିଜିପିଏ ଟୁ ମାର୍କ କନଭର୍ସନ୍ କେମିତି।
ନହେଲେ ମାର୍କ ବି CGPA କେମିତି, CGPAରୁ ପରସେଣ୍ଟେଜ୍ କେମିତି, ପରସେଣ୍ଟେଜ୍ରୁ ମାର୍କ କେମିତି, ସବୁ ଡିଟେଲ୍ସରେ ଅଛି। ଯଦି ନଥିବ ମୋତେ କହିବ, ମୁଁ ଗୋଟେ ସର୍ଟସ୍ ଭିଡ଼ିଓ ଉପରେ ନେଇ ଆସିବି। ତ ବେଟର୍ ହେବ ଆପଣ ସେଇ ଯେଉଁ ମାର୍କସିଟ୍କୁ ଚାରିଟାର ନେଇକି ଯାଆନ୍ତୁ। ଇଏ ମାର୍କ ସାର୍ଟିଫିକେଟ୍ ଗୋଟେ ରହିଲା, ସେମିଷ୍ଟାର ୱାଇଜ୍ ସାର୍ଟିଫିକେଟ୍ ଗୋଟେ, ଆଉ ଗୋଟେ ଏକ୍ସଟ୍ରା ମାର୍କସିଟ୍ ଥାଏ, ସେଟାକୁ ନେଇକି ଯିବେ। ତାପରେ ଆଉ ତିନିଟା ରହିଲା, NCTE order, ଇକ୍ୱିଭାଲେନ୍ସି, ଆଉ ଗୋଟେ ହେଉଛି ଆଫିଲିଏସନ୍। ସେଥିରେ ବି ଡାଉଟ୍। ହଁ, NCTE order ଯେଉଁଟା, ଆମେ ତ ଏଇଟା ମାନେ ଡାଉନଲୋଡ୍ କରୁଛନ୍ତି ସାଇଟ୍ରୁ। ବହୁତ ପିଲା ପଚାରୁଛନ୍ତି କି ଆର ସିଲ୍ ସିଗ୍ନେଚର ଥିବା ଦରକାର କି ନାହିଁ। ତ ସିଲ୍ ସିଗ୍ନେଚର କିଛି ବି ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ଅଛି ତ ବେଟର, ନାହିଁ ତ ୱରିଡ୍ ହୁଅନି। କାରଣ ମୁଁ ବି ସେତେବେଳେ ଏମିତି ୱରିଡ୍ ହେଉଥିଲି, କାଳେ କଟିଯିବେ କି, କାଳେ କଟିଯିବେ କି। କିଛି ସେମିତି ଦେଖିଲେନି, କାରଣ ସେଟା ଡାଉନଲୋଡ୍ ହିଁ ହେଉଛି ନା ଏଥିରୁ, କ୍ରୋମ୍ରୁ। ତ ତାର ସିଲ୍ ସିଗ୍ନେଚର କେମିତି କଲେଜ ମାରିକି ଦେବ? ଆମେ ସେଇଟାକୁ ନେଇକି କଲେଜକୁ ଯିବା, ଷ୍ଟାମ୍ପ ମାରିକି ଆସିବା? ସେମିତି ହେଲେ ଆମେ ନିଜେ ହିଁ ସିଲ୍ ତିଆରି କରିଦେବା ଗୋଟେ, ସେଇ ଯେମିତି ଷ୍ଟାମ୍ପ ହିସାବରେ ନିଜେ କରି ବାଡ଼େଇଦେବା। ତ ସେମିତି କିଛି ମ୍ୟାଣ୍ଡେଟୋରୀ ନାହିଁ NCTE ଅର୍ଡ଼ରରେ ସିଲ୍ ସିଗ୍ନେଚର। ତାପରେ ରହିଲା ଆମର, ତ ୱରିଡ୍ ହୁଅନି, ଯାହାର ନାହିଁ ଟେନସନ୍ ହୁଅନି, ଆରାମସେ ଯାଅ। ସେ ଦେଖିବେନି ସିଲ୍ ସିଗ୍ନେଚର। ଯଦି ବି କହିବେ, ତମେ କହିବ କି ଆମେ ଏଇଟା ଡାଉନଲୋଡେଡ଼, ଏଇଟା କଲେଜ ହିଁ ଆମକୁ ଦଉନି, ଆମେ ନିଜେ ହିଁ ଡାଉନଲୋଡ୍ କରିଛୁ। ତ ସେଟା ସରିଲା NCTE order. ଆଉ ଗୋଟେ ରହିଲା ଇକ୍ୱିଭାଲେନ୍ସି। ଏଇଟାରେ ବହୁତ ଗୁଡ଼ିଏ ପିଲାମାନେ କନଫ୍ୟୁଜ୍ ଅଛନ୍ତି କି ଯେହେତୁ ଇକ୍ୱିଭାଲେନ୍ସି ଆମର କ'ଣ, ଧର ଉତ୍କଳ ସାଙ୍ଗରେ ହେଲା କି ଆମର ଯେଉଁ ବି କଲେଜ ଅଛି, ଧର ସମ୍ବଲପୁର ୟୁନିଭର୍ସିଟି ହେଲା, ଯେଉଁ ବି କଲେଜ ସାଙ୍ଗରେ ଇକ୍ୱିଭାଲେନ୍ସି ଅଛି ଆମର ଆଚାର୍ଯ୍ୟ ନାଗାର୍ଜୁନ କି AKU, ଯାହାର ବି ଯେତେ ବି ୟୋଗୀ ବର୍ମନ, ଯାହା ବି ଯାହାର ଅଛି, କେମିତି ଏଇ ଇୟର୍ର ଅଛି କି ନାହିଁ ସମସ୍ତେ ଦେଖୁଛନ୍ତି। ତ ୱରିଡ୍ ହୁଅନି। ଯେଉଁଟା ଲାଷ୍ଟ ଇୟର୍ ଅଛି, ମାନେ ମୋର ଯେମିତି 2000, ମୋର ତ ପାସ୍ ଆଉଟ୍ 2024ରେ ଥିଲା, କିନ୍ତୁ ଇକ୍ୱିଭାଲେନ୍ସି ଥିଲା 2019ର, ତ ମୁଁ ସେଇଟାକୁ ହିଁ ନେଇକି ଯାଇଥିଲି। ଆଉ RTI file ମୁଁ କରିନଥିଲି। ମୁଁ ଯାଇ ସେଠି ପହଞ୍ଚିଲା ପରେ ବହୁତ ପିଲା ଦେଖିଲି ମୁଁ ସର୍କୁଲେଟ୍ ହେଉଛି ସେ RTI ଅର୍ଡ଼ରଟା, ମୁଁ ସେଠୁ ତାଙ୍କଠାରୁ ମାଗିକି ନେଇକି ଯାଇଥିଲି। ଆଉ ଯେତେବେଳେ ମୋର ଯିଏ ଭେରିଫାଇଂ ଅଫିସର ଥିଲେ, ଯିଏ ତିନି ଜଣ ଥାନ୍ତି ନା ଏମିତି, ଜଣେ, ଦୁଇ ଜଣ, ତିନି ଜଣ, ତିନି ଜଣ ଆମର ଥିଲେ। ଫାର୍ଷ୍ଟ ଜଣେ ଭେରିଫାଇ କଲେ, ଦେନ୍ ସେକେଣ୍ଡ ଆଣ୍ଡ ଥାର୍ଡ଼। ତ ଗୋଟେ ଗୋଟେ ଜାଗାରେ ଜଣେ ହିଁ ଦେଖୁଥିଲେ, ଆମର କିନ୍ତୁ ତିନି ଜଣ ଦେଖୁଥିଲେ ଖୋର୍ଦ୍ଧାରେ। ତ ଫାର୍ଷ୍ଟ ଦେଖିଲେ, ସେ କହିଲେ କି ଏଇଟା 2019ରେ ରିସେଣ୍ଟରେ ନାହିଁ କି? ମୁଁ କହିଲି ନାଇଁ ସାର୍, ଆମେ RTI ବି ଫାଇଲ୍ କରିଥିଲୁ। ଆଉ ସେମାନେ କହିଲେ ଯେହେତୁ ଏଇଟା ଆମର କଣ୍ଟିନ୍ୟୁଅସଲି ଇକ୍ୱିଭାଲେନ୍ସି ଚାଲିଛି, ତ ଯୋଉଟା ଲାଷ୍ଟ 2019ରେ ଯୋଉଟା ଅଛି ସେଇଟା ଭ୍ୟାଲିଡ୍ ହବ, ଏଯାଏଁ ଆଉ କିଛି ଦରକାର ହିଁ ନାହିଁ। ଯେବେ ଯଦି ନୂଆ ବି କେବେ ବି କଟ୍ ହେଲା, ସେମାନେ ସେ ଇକ୍ୱିଭାଲେନ୍ସି ଦେଲାନି, ମାନେ ସେ ଇକ୍ୱିଭାଲେନ୍ସି ରହିଲାନି ଆଉ ଉତ୍କଳ ସାଙ୍ଗରେ, ତାହେଲେ ସେଟା ଇନଭ୍ୟାଲିଡ୍ ହେଇଯିବ। ତ ଯେପର୍ଯ୍ୟନ୍ତ ଚାଲିଛି, ଏଇଟା ରନିଂରେ ଚାଲିଛି, ଆଉ ଏଇଟା ହିଁ ଭ୍ୟାଲିଡ୍ ହବ। ତ ମୁଁ ସେଇଟା ଦେଖେଇଦେଲି। ଆଉ ସେ ସାର୍ ମୋ ଠାରୁ କହିଲେ କି ମୋ ହ୍ୱାଟ୍ସଆପ୍ରେ ଏଇଟା ସେଣ୍ଡ କରିଦିଅ, କାରଣ ଏ ବିଷୟରେ ଆମେ ବି ଭଲସେ ଜାଣିନୁ, ତ ତମଠାରୁ ଆମେ ଜାଣୁଛୁ, ତ ମୁଁ ଆଗକୁ ଯେତେବେଳେ ପିଲାଙ୍କର ଦେଖିବି ଇଜି ହେବ ମୋତେ। ତ ମୁଁ ତାଙ୍କ ନମ୍ବରରେ ସେଇଟା ପଠେଇଲି, ସିଏ ରଖିଲେ। ଯେତେବେଳେ ନେକ୍ସଟ ପିଲାଙ୍କର ଦେଖିଲେ, ସେ ଏମିତି ମ୍ୟାଚ୍ କରିକି ଦେଖିକି ଚାଲେ କି ସେ 2019ର ହିଁ ଲାଷ୍ଟ ଇକ୍ୱିଭାଲେନ୍ସି ଥିଲା ଆଚାର୍ଯ୍ୟ ନାଗାର୍ଜୁନ ଉତ୍କଳ ସାଙ୍ଗରେ। ତ ଯେଉଁମାନଙ୍କର ଦରକାର, ମୋତେ ବହୁତ ଜଣ କହିଥିଲେ କି କେମିତି କରିବେ। ଆକ୍ଚୁଆଲି ମୁଁ ବି ଜାଣିନି କେମିତି କରନ୍ତି। ଜଣେ ଭାଇ କରିଥିଲେ, ତାଙ୍କଠାରୁ ମୁଁ ମାଗି ଆଣିଥିଲି। ଯଦି ହବ, ଯଦି ଆପଣଙ୍କୁ ଦରକାର, ମୁଁ ଏଇଠି
ତ ଯାହାକୁ ଦରକାର ସେ ସ୍କ୍ରିନସଟ୍ ନେଇଯାଅ ଆଉ କୁଆଡ଼େ ଏତେ ଆଡ଼େ ସ୍ପ୍ରେଡ଼୍ କରିବନି ପ୍ଲିଜ୍।
ମାରିଦେଲି ଯୋଉଟା, ସେଇଟାକୁ ସ୍କ୍ରିନସଟ୍ ନେଇଯାଅ, କାରଣ କେମିତି ମୁଁ ତମକୁ ସେଣ୍ଡ କରିବି ଥ୍ରୁ ୟୁଟ୍ୟୁବ୍ ମୁଁ ଜାଣିନି। ଆଉ ଏଇ ଯାଏଁ ମୋର ଯେହେତୁ ଟେଲିଗ୍ରାମ ଗ୍ରୁପ୍ କିଛି ମୁଁ ଖୋଲିନି, ତ ମୁଁ କିଛି ସେଣ୍ଡ କରିପାରୁନି। ତ ମୁଁ ସ୍କ୍ରିନସଟ୍ ସେଇଠି ନେଇକି ଲଗେଇ ଦେଇଛି। ଆପଣ ବି ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣଙ୍କୁ ତାଙ୍କୁ ଦେଖେଇଦେବେ। ତ 2019ର ଭ୍ୟାଲିଡ୍ ହବ। ତ ଜମା ବି ୱରିଡ୍ ହୁଅନ୍ତୁନି। ଯେଉଁମାନଙ୍କର ବି ନାହିଁ, ଆପଣଙ୍କୁ ପଠେଇ ଦିଅନ୍ତୁ ସେମିତି, ତ ବେଟର୍ ହବ। ବାସ୍, ଇକ୍ୱିଭାଲେନ୍ସି ଇଏ ଡାଉଟ୍। ଆଉ ଗୋଟେ ରହିଲା ଆଫିଲିଏସନ୍, ଯେଉଁଟାକି ତା ଦେହରେ ବି ଡାଉଟ୍, 2ଟା ବର୍ଷର ଆଫିଲିଏସନ୍ ଅଛି କି ନାହିଁ। ମାନେ ଲେଟ୍ ମୋର ହେଉଛି 22-24 ବ୍ୟାଚ୍, ତ 22ରୁ 23 ଆଉ 23ରୁ 24 ଆଫିଲିଏସନ୍ ଥିବା ଦରକାର। ଏଇଆ ଡାଉଟ୍ ଥିବା ଦରକାର। ମୁଁ ଯେତେବେଳେ ବି ସେଇଆ ଶୁଣିଲି, ସବୁ ପିଲା କହୁଥିଲେ କି 2 ବର୍ଷ ଦରକାର, 2 ବର୍ଷ ଦରକାର। ମୁଁ ଆମ ଏଜେଣ୍ଟ ଯିଏ ଆମ ଯେଉଁ ସାର୍ଙ୍କ ସାଙ୍ଗରେ କରିଛି, ତାଙ୍କ ପାଖକୁ ଗଲି। ସିଏ କହିଲେ କି ଯେଉଁ ବର୍ଷ ତମେ ଆଡ଼ମିସନ୍ ନେଇଛ, ସେଇ ବର୍ଷ ଆଫିଲିଏସନ୍ ହିଁ ଦରକାର, ଆଉ କିଛି ଦରକାର ହିଁ ନାହିଁ। ଯେହେତୁ କିନ୍ତୁ ମୁଁ ଜିଦି କଲି କି ସାର୍ ମୋତେ ଦେଇଦିଅନ୍ତୁ, କାଳେ କଟିଯିବି, ସିଏ ମୋତେ 2 ବର୍ଷର ବାହାର କରି ଆଣି ଦେଇଦେଲେ। ମାନେ ଯେହେତୁ ଆମର ସାର୍ ବହୁତ କୋଅପରେଟିଭ୍ ଥିଲେ, ବାହାର କରି ଆଣି ଦେଇଦେଲେ। ଆଉ ବହୁତ ଜଣଙ୍କ ଏଜେଣ୍ଟ ଆପଣମାନଙ୍କର ମୁଁ ଜାଣିଛି ଶୁଣୁନାହାନ୍ତି ବହୁତ ଜଣଙ୍କର, ତ ସେ ଗୋଟେ ବର୍ଷରେ ହିଁ ଭ୍ୟାଲିଡ୍, ସେ 2 ବର୍ଷର ମାଗୁ ହିଁ ନାହାନ୍ତି, ସେ ଗୋଟେ ବର୍ଷର ହିଁ ମାଗୁଛନ୍ତି। ଆଉ ବହୁତ ପିଲା ସେ ଗୋଟେ ବର୍ଷର ହିଁ ଦେଇଛନ୍ତି।
ହେଲା, ଯାହାର ତ କଣ୍ଟିନ୍ୟୁଅସଲି ଆଫିଲିଏସନ୍ ଗୋଟେ ଥାଏ, ଲେଖା ହେଇଥାଏ, ଲେଖା ହେଇଥିବ ତାଙ୍କର ତ କିଛି ପ୍ରୋବ୍ଲେମ୍ ନାହିଁ। ଯାହାର ଏମିତି ଗୋଟେ ଗୋଟେ ବର୍ଷର ଆସେ, ତ ଫାର୍ଷ୍ଟ ଇୟର ଅଫ୍ ଆଡ଼ମିସନ୍ ଥିଲେ କିଛି ଟେନସନ୍ ନାହିଁ। ଆଉ ସିଲ୍ ସିଗ୍ନେଚର ବି କିଛି ଟେନସନ୍ ନାହିଁ, ଥିଲେ ଭଲ, ନଥିଲେ ବି ଭଲ। ହେଲା, କିଛି ଟେନସନ୍ ନିଅନ୍ତୁ ନାହିଁ। ମେନଲି କେଉଁଥିରେ ସିଲ୍ ସିଗ୍ନେଚର ଥିବା ଦରକାର? ବିଇଡି ପ୍ରୋଭିଜନାଲ, ନହେଲେ ମେନ୍ ସାର୍ଟିଫିକେଟ୍, NCTE ମାନେ ଯେଉଁଟାକୁ OTPRMA certificate, ଆଉ କନଭର୍ସନ୍, ଚାରିଟା ମାର୍କସିଟ୍ର ସାର୍ଟିଫିକେଟ୍ ଯେଉଁ ଚାରିଟା ଥିବ ସେଇଟା, ବାସ୍ ଏତିକି। ଆଉ କିଛିରେ ସିଲ୍ ସିଗ୍ନେଚର ଦରକାର ହିଁ ନାହିଁ। ନା NCTE ଅର୍ଡ଼ରରେ ଦରକାର, ନା ଇକ୍ୱିଭାଲେନ୍ସିରେ ଦରକାର, ନା ଆଫିଲିଏସନରେ ଦରକାର। ହେଲା, ଟେନସନ୍ ନିଅନି, ଆରାମସେ ଯାଅ, ଆରାମସେ ହେଇଯିବ। ତ RTI file ଦେଖିଦେଲ, ଏବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ଏବେ କର। ମୁଁ ତମ ପାଇଁ ହିଁ ଓନ୍ଲି ଭିଡ଼ିଓ ବନଉଛି, ନହେଲେ ମୋର ଆଉ ଗୋଟେ ବି ଭିଡ଼ିଓ ଅଛି, ମୋର ଯେଉଁ DV experience, ମାନେ ମୁଁ ଯେତେବେଳେ DV clear କରିଥିଲି, କ୍ଲିୟର କରିସାରିଲା ପରେ ଯେତେବେଳେ ମୋ ରେଜଲ୍ଟ ଆସିଲା, ମୁଁ ସାଙ୍ଗେ ସାଙ୍ଗେ DV ପାଇଁ ଭିଡ଼ିଓ ବନେଇଦେଲି। ମୁଁ କହିଲି କାଳେ ହବନି, ପିଲା ମୋତେ ଟ୍ରୋଲ୍ କରିବେ, ମୁଁ ସାଙ୍ଗେ ସାଙ୍ଗେ ବନେଇଲି। ଯେତେବେଳେ ରେଜଲ୍ଟ ଆସିଲା, ମୁଁ କ୍ୱାଲିଫାଇ ହେଇସାରିଲି, ତାପରେ ମୁଁ DVର ଏକ୍ସପିରିଏନ୍ସ ସେୟାର କଲି। ତ ଯେଉଁମାନେ ଚାହିଁବେ, ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେଇଛି, ଆପଣ ଟ୍ୟାଗ୍ କରିକି ଦେଖିପାରିବେ ତ ମୋ DV experience କେମିତି ଥିଲା। ନହେଲେ ଡିଟେଲ୍ସରେ କ୍ଲିୟର ହେଲା। ଆଉ ଦୁଇ ତିନିଟା ସାର୍ଟିଫିକେଟ୍, ଯେଉଁଟାକି ହେଉଛି ଆଧାର କାର୍ଡ଼ ଆଉ ଦୁଇଟା ଫଟୋ କପି, ଆଉ ରହିଲା ଆମର ପ୍ୟାନ୍ କାର୍ଡ଼। ଏତିକି ଏତିକି ଜିନିଷ। କିଛି ଟେନସନ୍ ନିଅନି, ଆରାମସେ ଯାଅ, ଜମା ବି ଡରିବାର ନାହିଁ। ମୁଁ ବି ଡରୁଥିଲି, ମୁଁ ସେଇଥିପାଇଁ କହୁଛି, ଜମା ବି ଡରନି, ଏତିକି ଜିନିଷ ନେଇକି ଯାଅ। ଆଉ ଯଦି ବି ଆପଣଙ୍କ ପାଖରେ ଇନ୍ କେସ୍ ଯଦି ବି ଆପଣଙ୍କ ପାଖରେ ସେ ସାର୍ଟିଫିକେଟ୍ ନାହିଁ, ଆପଣଙ୍କୁ କେହି ଏଲିମିନେଟ୍ କରିବେନି କି ମାନେ ରିଜେକ୍ଟ କରିବେନି। ଆପଣଙ୍କ ସାଇଡ଼୍ରେ ଏମିତି ଲେଖାଯିବ, କିନ୍ତୁ କିଛି ରିଜେକ୍ଟ ହେବନି। ଯଦି ବି କିଛି ଭୁଲ ଥିବ, ଆପଣଙ୍କୁ ପରେ କଲ୍ ଆସିବ, ମାନେ OSSC ଅଫିସରୁ କି DO office, DO office ନାହିଁ, OSSC ଅଫିସରୁ ହିଁ କଲ୍ ଆସେ କି ଏଇ ସାର୍ଟିଫିକେଟଟା ତମର ମିଷ୍ଟେକ୍ ଅଛି କି ନାହିଁ, ତମେ ଦେଇନ, ଆଣିକି ଦେଇଯାଅ। ହଁ, ଆଉ ଗୋଟେ ଜିନିଷ ରହିଗଲା, OSSTET certificate. ତା ପାଇଁ ବି ବହୁତ ପିଲା କନଫ୍ୟୁଜ୍। ତ 2019 ପୂର୍ବରୁ OSSTET ସାର୍ଟିଫିକେଟ୍ର ସବଜେକ୍ଟ ମେନସନ୍ କ'ଣ ଏମିତି ଅଲଗା ଥିଲା, ତ ତା ବିଷୟରେ ତ ମୁଁ ଡିଟେଲ୍ସରେ ଜାଣିନି, ଟିକେ ଟିକେ ଖାଲି ଜାଣିଛି। ଯାହାର ନଥିବ, କ'ଣ ଗୋଟେ ଏମିତି PDF ଟାଇପ୍ର ମିଳୁଛି, ମାନେ ବହୁତ ପିଲାଙ୍କ ପାଖରେ ଅଛି, ସାଙ୍ଗ ପିଲାଙ୍କ ଠାରୁ କଲେକ୍ଟ କରିପାରିବେ। ନହେଲେ 2019 ପରେ ଯେଉଁମାନେ, ଖାଲି ଗୋଟେ ଦୁଇଟା ଜିନିଷ ଚେକ୍ କରନ୍ତୁ, OSSTET ସାର୍ଟିଫିକେଟ୍ର ସବଜେକ୍ଟ ମେନସନ୍ ଅଛି ନା ନାହିଁ। ଯଦି PCM ରହିଥିବ, PCM ଲେଖାଥିବ, ଯଦି CBZ ରହିଥିବ, CBZ ଲେଖାଥିବ, ଯଦି ହିନ୍ଦୀ ରହିଥିବ ହିନ୍ଦୀ, ଯଦି ଆର୍ଟ୍ସ ରହିଥିବ ଆର୍ଟ୍ସ, ଯଦି ଓଡ଼ିଆ ରହିଥିବ ଓଡ଼ିଆ। ଆପଣ ଯେଉଁ ସବଜେକ୍ଟ ଦେଇଛନ୍ତି, ସବଜେକ୍ଟ ମେନସନ୍ ଥିବା ଦରକାର ଯାହା ବି ହେଲେ। ଆଉ ଗୋଟେ ଜିନିଷ, ଇୟର୍ ଅଫ୍ ପାସିଂ। ଲେଟ୍ ମୋର pass out year, B.Ed pass out year 22-24, ତ ମୋତେ OSSTET certificate ଯାହା 23 ମେନସନ୍ ଥିବା ଦରକାର, 2023ରେ ମୁଁ ପାସ୍ ଆଉଟ୍। କାରଣ ଫାର୍ଷ୍ଟ ଇୟର୍ରେ ଆମେ ଏକ୍ଜାମ୍ ଦିଅନ୍ତିନି, ସେକେଣ୍ଡ ଇୟର୍ରେ ଦିଅନ୍ତି, ମାନେ ଏକ୍ଜାମ୍ ପରେ। ତ ଆପଣମାନଙ୍କର ଯାହା ବି ହେଲେ 2023 ହିଁ ମେନସନ୍ ଥାଏ, ହେଲା, ପାଖାପାଖି ମାନେ ମଝି ମିଡଲ୍ ଇୟର୍ଟା। ତ ଏତିକି ଥିଲା ଭିଡ଼ିଓ। ଆଉ କେହି ବି ୱରିଡ୍ ହୁଅନ୍ତୁନି, ଆରାମସେ ଯାଆନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ରହିଲା, ତ ସେମାନେ ଆପଣଙ୍କୁ ବୁଝେଇ ଦେବେ ଭଲସେ। କେହି ରାଗିବେନି କି ପାଟି କରିବେନି, କିଛି ବି କହିବେନି। ୱରିଡ୍ ଜମା ବି ହୁଅନି, ଆରାମସେ ଯାଅ। ଯଦି ବି କିଛି ଭୁଲ ହେଲା, ଆପଣ କହିବେ କି ଆପଣ ପରେ ଆପଣଙ୍କୁ ଟାଇମ୍ ଦେବେ ସବମିଟ୍ କରିବା ପାଇଁ, କଲ୍ ବି ଆସିବ, ଏତିକି ଦିନ ଭିତରେ ଆମକୁ ଆଣିକି ସେ ସାର୍ଟିଫିକେଟ୍ ସବମିଟ୍ କର। ତ ଜମା ବି ୱରିଡ୍ ହୁଅନି, ଆରାମସେ ଯାଅ, ଭଲସେ କର। 19, 20, 21, 22ରେ ଆପଣମାନଙ୍କର ଅଛି। ମୁଁ ଚାହିଁବି ମୁଁ ଯେଉଁ ସ୍କୁଲରେ ଅଛି, କେଉଁ ଜଣେ ଆସ, ତ ମିଶିକି ପଢ଼ିବା, ମାନେ ପଢ଼େଇବା ଛୁଆଙ୍କୁ, ଏନ୍ଜୟ କରିବା ଲାଇଫକୁ। ଭଗବାନଙ୍କୁ ପାଖରେ ମୁଁ ପ୍ରାର୍ଥନା କରୁଛି, ଯିଏ ଯିଏ ସବୁ ମୋ ଭିଡ଼ିଓ ଦେଖୁଛ, ତା ମାନେ ଯିଏ ବି ନ ଦେଖୁଛ, ତାଙ୍କର ସବୁ ହେଇଯାଉ DV clear ଆଉ ଫାଇନାଲ ମେରିଟ୍ ଲିଷ୍ଟରେ ନାଁ ଆସୁ। All the best for your DV. ତ ରହିଲି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଯଦି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଭଲସେ DV clear କରିକି ଆସିବେ, ଆସିକି ମୋତେ କମେଣ୍ଟରେ କହିବେ, ହଁ, ଭଲସେ ଭଲସେ ହେଇଗଲା। ଆଉ RTI file ପାଇଁ ଯଦି ବି ପାଇଲନି RTI file, ସେ କହିବେ କି ସ୍କ୍ରିନସଟ୍ କିଛି ଦରକାର ନାହିଁ, କହିବେ 2019ରେ ଆପଣ ହିଁ ଭେରିଫାଇ କରିଦିଅନ୍ତୁ, କାରଣ ଆମ ପାଖରେ ହିଁ କିଛି ନାହିଁ। ଆପଣ ନହେଲେ ଯାଇକି ଦେଖନ୍ତୁ ଆଚାର୍ଯ୍ୟ ନାଗାର୍ଜୁନ ମୁଁ ଗୋଟେ ଷ୍ଟୁଡେଣ୍ଟ କି ନାହିଁ, ମୁଁ ପାସ୍ ଆଉଟ୍ କରିଛି କି ନାହିଁ 2021-22ରେ। ମୁଁ ବହୁତ ଗପିବି ଏମିତି, ବହୁତ ଲମ୍ବା ଭିଡ଼ିଓ ହେଇଯିବ, ତ ବେଶୀ ଲୋକ ଦେଖିବେନି। ତ ମୁଁ ରହିଲି, ଜୟ ଜଗନ୍ନାଥ, ରହିଲି। ଭଲସେ DV clear କରିକି ଆସିବେ।